କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଁ ଆଜି କହିବା ପାଇଁ ଚାହେଁ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସାରା ରାଷ୍ଟ୍ର ଦେଖୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ୱେବସାଇଟ୍ର ସାଇଟ୍ ଯାଆନ୍ତୁ ବା ନିଜର ନିଜସ୍ୱ ମତାମତରେ ନିଜସ୍ୱ ମୋବାଇଲରେ ବି ଯାଆନ୍ତୁ, ସୋସିଆଲ ମିଡ଼ିଆ ସବୁଠୁ ଆଗରେ, ସମସ୍ତଙ୍କ ହାତରେ, ଚିଫ୍ ମିନିଷ୍ଟରଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆଜି ରାଜ୍ୟର ଦୁଃଖର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଇନଗତ ଭାବରେ ସେ ବୋଧେ ଭାବିନାହାନ୍ତି ଯେ ସୋସିଆଲ ମିଡ଼ିଆର ଆବଶ୍ୟକତା କ'ଣ ଅଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଭାରତ ନାହିଁ, ଭାରତ ବାହାରେ ଭାରତର ବାର୍ତ୍ତା ପହଞ୍ଚୁଛି ଏବଂ ଭାରତ ବାହାରର ବାର୍ତ୍ତା ଖୁବ୍ ଶୀଘ୍ର ପହଞ୍ଚୁଛି, ଯାହାକି ଜନ ଆନ୍ଦୋଳନ ଏବଂ ଜନର ସଚେତନତା ହେଉଛି। କିନ୍ତୁ ଆଜି ଆମର ଚିଫ୍ ମିନିଷ୍ଟର ଏଭଳି କହିବାର କାରଣ ମୁଁ ବୁଝିପାରୁନି। କିନ୍ତୁ କଡ଼ା ଭାବରେ ଆମେ ଏତିକି ଦେଉଛୁ ଆଜି ବାର୍ତ୍ତା, ତାଙ୍କ ବାର୍ତ୍ତାକୁ ଫେରାଇ ନିଅନ୍ତୁ। କାହିଁକି ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ଚତୁର୍ଥ ସ୍ତମ୍ଭ ଭିତରେ ସୋସିଆଲ ମିଡ଼ିଆର ବ୍ୟବସ୍ଥା ରହିଛି। ସୋସିଆଲ ମିଡ଼ିଆ ଦ୍ୱାରା ଗରିବ ନିରୀହ ଲୋକମାନେ ନ୍ୟାୟ ପାଉଛନ୍ତି। ନହେଲେ ଆମର ପୋଲିସ ବିଭାଗ ଠାରୁ ଆରମ୍ଭ କରି ଯେଉଁ ରାଜନେତା ପର୍ଯ୍ୟନ୍ତ ଯେଉଁ ବିଭାଗ ଚଲେଇଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ବିକ୍ରି କରି ପଳାଇବେ ତାହା ଜଣାପଡ଼ୁନି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହିବାକୁ ଚାହେଁ, ନିରୀହ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ପୋଲିସର, ନିରୀହ ଲୋକମାନଙ୍କ ଠାରୁ ଯେଉଁ ପଇସାର ଧସ୍ତାବାଜ, ନିରୀହ ଲୋକଙ୍କୁ ଯେଉଁ ଠକେଇ, ଏସବୁ ସୋସିଆଲ ମିଡ଼ିଆରେ ଯେଉଁ ହାରରେ ଆସୁଛି, ତାହା ରାଜ୍ୟବାସୀଙ୍କ ପାଖରେ ପହଞ୍ଚୁଛି। ତା ଦ୍ୱାରା ଦେଖନ୍ତୁ, ଗୋଟେ କଥା ମୁଁ କହିବି ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ହୋଇପାରନ୍ତି, ପୂର୍ବରୁ ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ଆପଣ ଖେଳୁଥିଲେ ମହାଶୟ। କିନ୍ତୁ ଆଜି ସୋସିଆଲ ମିଡ଼ିଆକୁ ବନ୍ଦ କରିବାର କାରଣ କ'ଣ? ହଁ, ହେଇପାରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ କାର୍ଟୁନ କରାଯାଉଛି। କାର୍ଟୁନ କରିବା ପର୍ଯ୍ୟନ୍ତ ଆପଣ ଯାଉଛନ୍ତି କାହିଁକି? କାର୍ଟୁନ ହେବା ପୂର୍ବରୁ ନିଜେ ନିଜସ୍ୱ ଭାବରେ ମୁଖ୍ୟମନ୍ତ୍ରୀର ଦକ୍ଷତା ନିଅନ୍ତୁ। ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣଙ୍କୁ ଯେତେବେଳେ ଥାନା ଅଧିକାରୀ ସେତେବେଳେ ହଇରାଣ ହରକତ କରିଥିଲା, ସେଇ ସୋସିଆଲ ମିଡ଼ିଆରେ ଆପଣ ବି ଛାଡ଼ିଥିଲେ। ଆଜି ସେଇ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ଦିଅନ୍ତୁ। ପ୍ରତ୍ୟେକ ରାଜ୍ୟର ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ଆଇନଗତ ଭାବରେ ସାହାଯ୍ୟ କରିବା ସହିତ ସରକାରୀ ଦଳରେ, ସରକାରୀ କଳରେ ଏବଂ ସରକାରୀର ଦାୟିତ୍ୱ ଦେବା ସହିତ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆପଣ ବ୍ୟବସ୍ଥା ରଖନ୍ତୁ। ଯଦି ସୋସିଆଲ ମିଡ଼ିଆକୁ ହଟାଇବା ପାଇଁ ବ୍ୟବସ୍ଥା ରଖିବେ, ସାରା ରାଜ୍ୟ ସୋସିଆଲ ମିଡ଼ିଆ ଏକ ହେବୁ ଆମେ, ତାଙ୍କ ସହିତ ମୁଁ ବି ଅଛି। ଆପଣଙ୍କ ପରିସ୍ଥିତି କ'ଣ ହେବ ତାହା ଶୋଚନୀୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣ ଅପଦସ୍ଥ ହେବେନି, ରାଜ୍ୟ ବାହାରେ ଅପଦସ୍ଥ। ଆପଣ ମନେ ଅଛି, ପୁରୀରେ ଆପଣ କହିଥିଲେ ମଦ ଦୋକାନ ଖୋଲିବା ପାଇଁ, ସେଇ ସୋସିଆଲ ମିଡ଼ିଆ ମାନଙ୍କର ବନ୍ଧୁମାନଙ୍କ ଯୋଗୁଁ ଆଜି ପୁରୀ ଭଳି ଜାଗାରେ ମଦ ଦୋକାନ ଆପଣ ବନ୍ଦ କଲେ। ଆପଣ ଭାବୁଛନ୍ତି ରାଜ୍ୟରେ ଏଇଭଳି ଯାହା ଆପଣ କହିବେ ତାହା କରିବେ, ତାହା ଆଇନଗତ ସଙ୍ଗତ ହେବା ଦରକାର, ଯେଉଁଟାକି ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ପର୍ଯ୍ୟନ୍ତ ଏବେ ସୋସିଆଲ ମିଡ଼ିଆ ଯଦି ଆପଣ ବନ୍ଦ କରିବେ, ମୁଁ ଆଜି ସୋସିଆଲ ମିଡ଼ିଆ ଗୋଟେ ପ୍ରସ୍ତାବ ଦେଉଛି, ଆପଣଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ବିନା ପଇସାରେ। ସୋସିଆଲ ମିଡ଼ିଆକୁ ନିଶ୍ଚିତ ଭାବରେ ଆଇନଗତ ସାହାଯ୍ୟ ଦେବା ପାଇଁ ମୁଁ ଏଠି ଆଜି ପ୍ରସ୍ତାବ ଦେଉଛି।
ସାର୍, ଲାଗୁନି ଦୀର୍ଘ
24 ବର୍ଷ ନାହିଁ, ମୁଁ କହୁଛି ସୋସିଆଲ ମିଡ଼ିଆ ରହିଛି, ରହିବ, ରହିଥିଲା ଏବଂ ସୋସିଆଲ ମିଡ଼ିଆକୁ ଯେଉଁମାନେ ଆକ୍ରୋଶମୂଳକ ବନ୍ଦ କରିବା ପାଇଁ ଯଦି ବି କିଏ କେଉଁଠି ପ୍ରସ୍ତାବ ଦିଅନ୍ତି, ଆଇନ ସଙ୍ଗତ ନୁହେଁ। ଏଇଟା ସୁପ୍ରିମକୋର୍ଟ ଗାଇଡ଼ଲାଇନରେ ଅଛି। ଆପଣ ଜାଣିଥିବେ, ଆପଣ ଏଇ ସେମିଷ୍ଟାର ଭିତରେ ସୋସିଆଲ ମିଡ଼ିଆର ଆକ୍ଟ ଅନୁସାରେ ସ୍ୱୟଂ ଆମ ରାଜ୍ୟର ଚିଫ୍ ମିନିଷ୍ଟର ପାଠ ପଢ଼ନ୍ତୁ। ମୁଁ କହୁନି ଯେ ପାଠ ପଢ଼ିନାହାନ୍ତି, ପଢ଼ିଥିବେ, କିନ୍ତୁ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଏହାକୁ ନେଇକି ରାଜ୍ୟ ଆଗକୁ ଯାଉଛି। ଆମର ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ବାହାରେ ମଧ୍ୟ ଗଣମାଧ୍ୟମର ଆବଶ୍ୟକ ଅଛି, ସେଥିପାଇଁ ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି।